प्रार्थना होगी स्वीकार, मंथन जरूरी है, हर सांस में उड़ीसा।
ଭାରତର ଅଗ୍ରଣୀ ଧୂପକାଠିର ନିର୍ମାତା ମହୀଶୂର ଦୀପକ ପରଫ୍ୟୁମେରୀ ହାଉସ୍ ପକ୍ଷରୁ ଓଡ଼ିଶାର ପୁରୀ ସହରରେ ସିଆନ୍ ସିରିଜ୍ ଓ ଜେଡ୍ ବ୍ଲାକ୍ ଓଡ଼ିଆ ରେଞ୍ଜର ଧୂପକାଠି ଉନ୍ମୋଚନ ହୋଇଯାଇଛି। ଏହି ଅବସରରେ ଏମ୍ଡିପିଏଚ୍ର ନିର୍ଦ୍ଦେଶକ ଅଂଶୁଲ ଅଗ୍ରୱାଲ କହିଛନ୍ତି ଯେ ସିଆନ୍ ହେଉଛି ଜେଡ୍ ବ୍ଲାକ୍ ସର୍ବଭାରତୀୟ ସ୍ତରରେ ଫ୍ଲାଗସିପ୍ ସିରିଜ୍, ଯାହା ଏହାର ବିବିଧ ସୁଗନ୍ଧ ରେଞ୍ଜ ସହିତ ଭାରତୀୟ ଘରଗୁଡ଼ିକରେ ପୂଜା ଅନୁଭୂତିକୁ ସମୃଦ୍ଧ କରିବ। ଅନ୍ୟପକ୍ଷରେ ଭାରତୀୟ କ୍ରିକେଟ କିମ୍ବଦନ୍ତୀ ଓ କ୍ରିକେଟ କ୍ୟାପ୍ଟେନ୍ ମହେନ୍ଦ୍ର ସିଂ ଧୋନି କ୍ରମାଗତ 5 ବର୍ଷ ହେବ ଫ୍ରି ଟିଭିସି, ସୋସିଆଲ ମିଡିଆ ଏବଂ ଓଓଏଚ୍ ମିଡିୟମ ଗୁଡ଼ିକ ମାଧ୍ୟମରେ ଜେଡ୍ ବ୍ଲାକ୍ ବ୍ରାଣ୍ଡକୁ ସମର୍ଥନ କରୁଛନ୍ତି ବୋଲି ସୂଚନା ରହିଛି। ଏହି ଇଭେଣ୍ଟରେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ଯୋଗଦେଇ ଏମ୍ଡିପିଏଚ୍ ସହ 8 ବର୍ଷ ହେବ ଯୋଡ଼ି ହେବା ସହ ଏହି ବ୍ରାଣ୍ଡର ଲୋକପ୍ରିୟତା ବିଷୟରେ ପ୍ରେସମିଟ୍ରେ ଜଣାଇଥିଲେ।
ଜେଡ୍ ବ୍ଲାକ୍ର ଯେତେ ବି ପ୍ରଡ଼କ୍ଟସ୍ ଅଛି, ଆମେ ସେଇଟାକୁ ହିଁ ମନ୍ଥନ ଆଣ୍ଡ ଅରିଜକୁ ହିଁ ଆମେ ବ୍ୟବହାର କରୁଛୁ। ଆଉ ଆପଣ ସମସ୍ତଙ୍କୁ କହିବି, ଭଗବାନଙ୍କ ପାଖରେ ଆମେ ଯେଉଁ ପ୍ରାର୍ଥନା କରୁ ଗୋଟେ ଧୂପକାଠି ଜାଳିକି, ସବୁ ମନସ୍କାମନା ଭଗବାନ ପୂର୍ଣ୍ଣ କରନ୍ତୁ। ଆଜି ସହିତ ହିଁ ଆରମ୍ଭ କରନ୍ତୁ।
प्रार्थना होगी स्वीकार, मंथन जरूरी है, हर सांस में उड़ीसा।